ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଏବେ ବାହାରିଲୁ ସମସ୍ତେ ରେଡ଼ି ହେଇକି ମୈସୂର।
ମହୀଶୂର ଟ୍ରିପ୍ରେ ଯାଉଛୁ। ଟିକେ ବସନ୍ତ ନା।
ବାବୁ ହାଇ କରୁଛି ଦେଖ।
ସାନଭି।
ସୁଚି।
ସୁଚି।
ହାପି ନ୍ୟୁ ଇୟର୍ କହିଦେ।
ହାପି ନ୍ୟୁ ଇୟର୍ ସମସ୍ତେ କହିଦେ, happy new year.
Happy new year.
आप इस मैट्रेस को डेफिनेटली
ବାଙ୍ଗାଲୋରରୁ ମହୀଶୂର ଯିବା ବାଟରେ ମହୀଶୂର ହାଇୱେ।
जब आप इस मैट्रेस को
ସାନଭି ଶୋଇଛି। ସାନଭି ଶୋଇଥିଲା, ଘୁଙ୍ଗୁଡ଼ି ମାଇଲାଣି। ସୁଚି ଶୋଇକି ଘୁଙ୍ଗୁଡ଼ି ମାରୁଛି। ଦେବାଂଶ ଶୋଇକି ଘୁଙ୍ଗୁଡ଼ି ମାରୁଛି। ସାନଭି ତାର ଘୁଙ୍ଗୁଡ଼ି ମାରୁଛି। ମହୀଶୂର ହାଇୱେ।
ये एक्सप्रेस वे है, right? Mysore Expressway, not highway. Full toll road. इसका स्पीड लिमिट क्या है? 100. Mysore Expressway, toll two times.
क्या कभी पार्टी में मजेदार म्यूजिक मिस किया? क्या कभी पार्टी में मजेदार स्नैक्स क्रेव किया? मैंने नहीं किया।
ପାଣି ପିଇନି, ସକାଳୁ ପିଇନି ନା, ପେଟ କାଟିବ। Entering to Srirangapatna, historical city where Tipu Sultan was ruling. And we are playing Monica here.
100ଟା ବ୍ରାହ୍ମଣ ସହିତ ସମାନ। ଆମେ କେତେ ବର୍ଷ ତଳେ, 9 ବର୍ଷ ତଳେ ଆସିଥିଲୁ।
ବୋଉ ବାବା ସବୁ ତ ଆସିଥିଲେ।
ସବୁ ଆସିଥିଲୁ।
ନା, ତମ ପୁଅ ଆସିଲୁ?
ହଁ, ମୁଁ ଆସିଲି, ମୁଁ ଆସିଲି। ମୁଁ ଆଉଥରେ ଗେଲ କରିଦେ, ବାଡ଼ାନା, ଗେଲ କରିଦେ, ଗେଲ କରିଦେ। ଏପସା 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 ସବୁ ଓ ମୌନିକା ମୌନିକା, ଖରାପ କରିଦେଲା ଭାଉଜ। ବାବା, ବାବୁକୁ ଧରଲ।
ଯ, କିଛି ହବନି।
ଘୋଡ଼ା ରାଇଡ୍ କରିଛନ୍ତି।
ଆରେ, କିଛି ହବନି, ଯ, ପଇସା ଦେ।
କିଛି ହବନି, ଯା ଯା ଯା।
ଏ ହାଏ ହାଏ, ଟାଟା ଟାଟା।
ଅନା, ଅନା, ଇଆଡ଼କୁ, ଇଆଡ଼କୁ ଅନା।
ଥା ଥା ଥା, ଟିକେ ରହ, ଟିକେ ରହ। Devansh, hey, all see here.
ଏପଟକୁ ଅନା।
ସୋଲୋରେ ଆସୁଛନ୍ତି, ସୋଲୋ ମୋସନ, ଏକା ଏକା ଘୋଡ଼ାରେ ଆସୁଛନ୍ତି। ଘୋଡ଼ାରେ ଆସୁଛନ୍ତି ଅନନ୍ତ ବାସୁଦେବ ଟେମ୍ପଲ। ମୋ ଝିଅ, ମୋ ଭାଣିଜୀ ବଇଛନ୍ତି।
ଗାଣ୍ଡିଲ ସଫା ଦେବୁନି।
ହଁ, ତାକୁ ସଫା କରୁଛନ୍ତି ଆଉ ବେପାର ହବନି। ଶ୍ରୀରଙ୍ଗପଟ୍ଟନମର ଅନନ୍ତ ବାସୁଦେବ ଟେମ୍ପଲ।
ଟେମ୍ପଲ ନାଁଟା ସାମ୍ନାରେ ଦେଖେଇଦେବେ।
ସୁଚିର ବାବା ଆଉ ବସନ୍ତ ଦି ଜଣ କରିଛି। ନା ନା, ଇଏ କଣ? ଦି ଜଣ ଯାକ ଘୋଡ଼ାରେ ସବାରି କରିଛନ୍ତି ମନ୍ଦିର ଆଗରେ। ଅନନ୍ତ ଶୟନ ମନ୍ଦିର ଇଏ। ଆମେ ଏବେ ଆସି ପହଞ୍ଚିଛୁ ଅନନ୍ତ ଶୟନ ମନ୍ଦିର, ବାଙ୍ଗାଲୋର। ଏଇଟା ହଉଛି ମନ୍ଦିର। ଓ ସାକ୍ ରୋକେ।
43। ଚલો।
ଅନନ୍ତ ଶୟନ ମନ୍ଦିର ସବୁ ପଥରରେ ତିଆରି, ବହୁତ ସୁନ୍ଦର ଲାଗେ। ପୁରୁଣା ମନ୍ଦିର ଇଏ।
ଜଲ୍ଦି ଘଣ୍ଟାଟେ ତମେ କରିବ।
ସୁଚିକା।
ସୁଚିକା ନିଅ ବା। ପୁରୁଣା ମନ୍ଦିର ପୁରା କାରୁକାର୍ଯ୍ୟରେ ତିଆରି।
ସେ ଦେଖ ମାମା।
ବାଙ୍ଗାଲୋରର ଇଏ ହେଉଛି ଅନନ୍ତ ଶୟନ ମନ୍ଦିର ପ୍ରଭୁଙ୍କର। ଏଠି ବହୁତ ପୁରାତନ କାରୁକାର୍ଯ୍ୟ ହେଇଛି, ସବୁ କିଛି ପଥରରେ ତିଆରି। ପ୍ରଭୁଙ୍କୁ ଆଜି ମୁଁ ପାଖରୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଅନନ୍ତ ଶୟନ ମନ୍ଦିର ବାହାରର କାରୁକାର୍ଯ୍ୟ। ଅନନ୍ତ ଶୟନ ମନ୍ଦିରର ଆଗପଟ ବହୁତ ସୁନ୍ଦର ହେଇଛି। ଭିତରୁ କିନ୍ତୁ ମୋବାଇଲ ଆଲାଉ ନାହିଁ। ଆମେ ବାହାର ଭ୍ୟୁ ଦେଖେଇ ଦଉଛି ଆପଣମାନଙ୍କୁ। ପ୍ରଭୁ ବହୁତ ସୁନ୍ଦର ଲାଗୁଛି, ଶୋଇଛନ୍ତି ଅନନ୍ତ ଶୟନରେ।
ତମେ ଯେତିକିରେ କିଣିଛ ତାର ଟଙ୍କାଟେ ଅଧିକ ଦବ।